ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସର୍ବଶୁଭରେ ଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ଆପାତକାଳୀନ ସନ୍ଦେଶ। କବିତାଟି ଶୁଣନ୍ତୁ, ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କବିତା ଆପାତକାଳୀନ ସନ୍ଦେଶ। ପ୍ରଚଣ୍ଡ ରୌଦ୍ରର କରାଳ କବଳେ ଛଟପଟ ଜନଜୀବନ। ପ୍ରଚଣ୍ଡ ରୌଦ୍ରର କରାଳ କବଳେ ଛଟପଟ ଜନଜୀବନ। ବିକଳରେ ସର୍ବେ ଚାହିଁ ରହିଛନ୍ତି ନୀଳ ଆକାଶ ଯେ ଶୂନ୍ୟ। ବୃକ୍ଷଲତା ସବୁ ଶୁଷ୍କ ହେଉଛନ୍ତି, ବୃକ୍ଷଲତା ସବୁ ଶୁଷ୍କ ହେଉଛନ୍ତି, ଜୀବଜନ୍ତୁ ବିକଳରେ ରୌଦ୍ର ପ୍ରକୋପେ ଆଶ୍ରୟ ଖୋଜନ୍ତି ବଞ୍ଚିବାକୁ ଧରଣୀରେ। ସୂର୍ଯ୍ୟଙ୍କ ତାପ କୋପରେ ଧରଣୀ, ସୂର୍ଯ୍ୟଙ୍କ ତାପ କୋପରେ ଧରଣୀ ଉତ୍ତାପରେ ଥରହର। ଆପାତକାଳୀନ ସନ୍ଦେଶ ଦେଉଛି ବରଷାକୁ ବାରମ୍ବାର, ଆପାତକାଳୀନ ସନ୍ଦେଶ ଦେଉଛି ବରଷାକୁ ବାରମ୍ବାର। ମୌସୁମୀକୁ ବେଗେ ପଠାଅ ଧରାକୁ, ମୌସୁମୀକୁ ବେଗେ ପଠାଅ ଧରାକୁ, ଢାଙ୍କି ଦେଉ କଳା ମେଘ। ବିଜୁଳି ସାଥିରେ ଆସ ଗୋ ବରଷା ବଦଳାଇ ଦେଇ ପାଗ, ବିଜୁଳି ସାଥିରେ ଆସ ଗୋ ବରଷା ବଦଳାଇ ଦେଇ ପାଗ। ସମୟ ଆଗରୁ ଜରୁରୀ ହେଉଛି, ସମୟ ଆଗରୁ ଜରୁରୀ ହେଉଛି ମୌସୁମୀର ଆଗମନୀ। ଟିକିଏ ଉଛୁର ହେଲେ ଗୋ ବରଷା ହୋଇବ ପ୍ରଭୂତ ହାନି, ଟିକିଏ ଉଛୁର ହେଲେ ଗୋ ବରଷା ହୋଇବ ପ୍ରଭୂତ ହାନି। ବାହାରକୁ କେହି ବାହାରି ପାରୁନି, ଘରେ ବି ପାରୁନି ରହି। ବାହାରକୁ କେହି ବାହାରି ପାରୁନି, ଘରେ ବି ପାରୁନି ରହି। ଘର୍ମାକ୍ତ ଶରୀର କରେ ଅସ୍ତବ୍ୟସ୍ତ, କାମ କାର୍ଯ୍ୟ ହେଉନାହିଁ। ଡହଳ ବିକଳ ଲାଗୁଛି ଜୀବନ, ଡହଳ ବିକଳ ଲାଗୁଛି ଜୀବନ, ଜୀବଜନ୍ତୁ ଅସ୍ତବ୍ୟସ୍ତ। ବରଷା ଗୋ ତୁମ ପହିଲି ପରଶେ ସଭିଙ୍କୁ କର ଆଶ୍ୱସ୍ତ, ବରଷା ଗୋ ତୁମ ପହିଲି ପରଶେ ସଭିଙ୍କୁ କର ଆଶ୍ୱସ୍ତ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।